ପୂର୍ବତନ ବାଚସ୍ପତି ତଥା ଦିବଂଗତ ନେତା ମହେଶ୍ୱର ମହାନ୍ତିଙ୍କ ଏକାଦଶ ଅନୁଷ୍ଠିତ ହୋଇଛି। ପୁରୀ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ଏହି ଏକାଦଶ କାର୍ଯ୍ୟକ୍ରମରେ ମହେଶ୍ୱରଙ୍କ ହଜାର ହଜାର ସମର୍ଥକ, କର୍ମୀ, ନେତା ଯୋଗ ଦେଇଥିଲେ। ସନ୍ଧ୍ୟାରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ପହଞ୍ଚି ସ୍ୱର୍ଗତ ମହେଶ୍ୱରଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଗତ 6 ତାରିଖରେ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ମହେଶ୍ୱରଙ୍କ ଦେହାନ୍ତ ହୋଇଥିଲା।
ଅତନୁ ସବ୍ୟସାଚୀ ମହୋଦୟ,
ତେବେ ମହେଶ୍ୱର ମହାନ୍ତି ଜଣେ ପୁରୁଖା ନେତା, ଜଣେ ଦକ୍ଷ ସଂଗଠକ ଥିଲେ। ଗତ 1995 ମସିହାରୁ ମହେଶ୍ୱର ମହାନ୍ତି ପୁରୀରୁ ବିଧାୟକ ଭାବେ ଲଗାତାର ନିର୍ବାଚିତ ହୋଇ ଆସିଥିଲେ। ସେ ପୁରୀ ବିଧାୟକ ହେବା ସହ ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳରେ ଆଇନ ମନ୍ତ୍ରୀ, ପର୍ଯ୍ୟଟନ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଏବଂ ବିଧାନସଭାରେ ବାଚସ୍ପତି ଭାବେ ସଫଳତାର ସହ ନିଜର ଦାୟିତ୍ୱ ନିର୍ବାହ କରିଥିଲେ।
ନବୀନ ଓଡ଼ିଶାର ଅଧ୍ୟକ୍ଷ ତଥା ବହୁଦିନ ଧରି ଓଡ଼ିଶାକୁ ପ୍ରଶାସନିକ ସ୍ତରରେ ଏବଂ ବିକାଶରେ କ୍ଷେତ୍ରରେ ନେତୃତ୍ୱ ପ୍ରଦାନ କରିଥିବା ସେହି ବ୍ୟକ୍ତି।
2019 ବିଧାନସଭା ନିର୍ବାଚନରେ ସେ ବିଜେପିଠାରୁ ପରାସ୍ତ ହୋଇଥିଲେ। ତେବେ ଗୁରୁବାର ଅନୁଷ୍ଠିତ ଏକାଦଶ କାର୍ଯ୍ୟକ୍ରମରେ ବିଜେଡି, ବିଜେପି, କଂଗ୍ରେସ, ଅନ୍ୟ ଦଳର ନେତା, ମନ୍ତ୍ରୀ ଯୋଗ ଦେଇଥିଲେ।
ଆଉ।